ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପବିତ୍ର ରଥଯାତ୍ରା ବା ଘୋଷଯାତ୍ରାର ଶେଷ ପର୍ବ ଲକ୍ଷ୍ମୀ ନାରାୟଣ ଭେଟ ବା ଲକ୍ଷ୍ମୀ ନାରାୟଣ କଳିକୁ ନେଇ ମୋର ଗୋଟିଏ ସୁନ୍ଦର କବିତା ଶୁଣିନେବା। କବିତାର ଶୀର୍ଷକ ହେଲା ମହାଲକ୍ଷ୍ମୀ କରିଛନ୍ତି ମାନ। ପୋଡ଼ ପିଠା ଖାଇ ଭଗ୍ନୀ ସାଥେ ଭାଇ ଫେରିଲ ମାଉସୀ ଘରୁ, ବାହୁଡ଼ି ଆସିଲେ ଜଗତ କରତା ନନ୍ଦିଘୋଷେ ଜନ୍ମବେଦୀରୁ। ମହାଲକ୍ଷ୍ମୀଙ୍କୁ ସେ ନେଲେ ନାହିଁ ବୋଲି ରାଗିଛନ୍ତି ମହାମାୟୀ। ଭାଇ ଭଗ୍ନୀ ସାଥେ ତୁମ ଘୋଷଯାତ୍ରା ଭାର୍ଯ୍ୟା ମନେ ପଡ଼େ ନାହିଁ। ଭାଇ ଭଗ୍ନୀ ସାଥେ ତୁମ ଘୋଷଯାତ୍ରା ଭାର୍ଯ୍ୟା ମନେ ପଡ଼େ ନାହିଁ। ରାଗେ ଗର ଗର ହୋଇ ମା ମୋର କିଳିଲେ ସିଂହ ଦରଜା। ମୋତେ ଏକା ଛାଡ଼ି ଯାଇଥିଲ ଯହିଁ ଏବେ ଭୋଗିବ ଯେ ସଜା। ବଡ଼ ଦେଉଳକୁ ଆସିପାରିବନି ଭୁଞ୍ଜିବ ନାହିଁ ବ୍ୟଞ୍ଜନ। 60 ପଉଟି ପରସିବି ନାହିଁ ଶୁଣ ଦେଇ ପ୍ରଭୁ କାନ। ସବୁଥର ତୁମେ ରସଗୋଲା ଦେଇ କୁହ ହେ ଚିକ୍କଣ କଥା। ପାଟ ଶାଢ଼ୀ ଦେଇ ମାନ ମୋ ଭଞ୍ଜନ କର ହେ ଜଗତ କର୍ତ୍ତା। ଏଥର ଶୁଣିବି ନାହିଁ ମୁଁ ବାହାନା ରସଗୋଲା ଲୋଡ଼ା ନାହିଁ। ଖୋଲିବି ନାହିଁ ମୁଁ ସିଂହଦୁଆର ବରଷାରେ ଭିଜ ସାଇଁ। ମହାଲକ୍ଷ୍ମୀ ରୋଷ କରିଛନ୍ତି ଜାଣି ମହାପ୍ରଭୁ ମନ୍ଦ ହସି କହୁଛନ୍ତି ଆହେ ପ୍ରାଣପ୍ରିୟା ମୋର ତୁମ ବିନା ନୁହେଁ ଖୁସି। ତୁମ କଥା ଭାରି ମନେ ପଡ଼ୁଥିଲା ସେ ଲାଗି ଫେରି ଆସିଲି। ଏବେ ଖୋଲ ତୁମେ ମନ୍ଦିର ଦରଜା ସବୁ ଗୋପତେ କହିବି ଖୋଲି। ବଳରାମ ଭ୍ରାତା ତୁମ୍ଭ ଦେଢ଼ଶୁର ଯାଇଥିଲେ ସାଥେ ମୋର। କେମିତି ତୁମ୍ଭକୁ କୁହ ମୁଁ ସାଥିରେ ନିଅନ୍ତି ମାଉସୀ ଘର। ରାଗ ତେଜ ପ୍ରିୟେ ତୁମେ ସିନ୍ଧୁସୁତା ମୋର ଶ୍ରୀମନ୍ଦିର ରାଣୀ। ତୁମେ ରୋଷ କଲେ କେମିତି ବଞ୍ଚିବି ତୁମେ ମୋ ସହଧର୍ମିଣୀ। ତୁମ ପାଇଁ ଆଣି ଅଛି ରସଗୋଲା ଅତି ଶରଧାରେ ମୁହିଁ। ପାଟ ଶାଢ଼ୀ ଏକ ଆଣିଅଛି ମୁହିଁ ତୁମକୁ ଯେ ଦେବା ପାଇଁ। ମଧୁର ବଚନ ଶୁଣି ପ୍ରଭୁଙ୍କର ମା ଯେ ତୋଷ ହୋଇଲେ। ଦରଜା ଫେଡ଼ିଣ ଚାହିଁ କାଳିଆଙ୍କୁ ମହାଲକ୍ଷ୍ମୀ ହସିଦେଲେ। ପ୍ରଭୁଙ୍କୁ ଦେଖିଣ କମଳାଙ୍କ ପ୍ରାଣ ଖୁସିରେ ତୃପ୍ତ ହୋଇଲା। ଭିତରକୁ ଆସ ବ୍ରହ୍ମାଣ୍ଡ ଗୋସାଇଁ ମୋ ଜୀବନ ଧନ୍ୟ ହେଲା। ଏହା ଥିଲା ଲକ୍ଷ୍ମୀଙ୍କର ମନ କଥା ଦାମ୍ପତ୍ୟ ମଧୁର କଳି। ଯୋଡ଼ିଥାଏ ଯିଏ ସମ୍ପର୍କ ରଜୁରେ ପରସ୍ପରେ ଦୃଢ଼ କରି। ବନ୍ଦାପନା କରି କରପତ୍ର ଯୋଡ଼ି ପ୍ରଭୁଙ୍କୁ ପାଛୋଟି ନେଲେ। ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଶ୍ରୀଭୁଜେ ହରଷେ ଯେ ତୋଳି ନେଲେ। ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଶ୍ରୀଭୁଜେ ହରଷେ ଯେ ତୋଳି ନେଲେ। ଧନ୍ୟବାଦ, ରହୁଛି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।